ଭୋଜି ଷ୍ଟାଇଲ କ୍ଷୀରି ବନେଇବା ପାଇଁ ଏଇଠି ମୁଁ ଅଧା କପ୍ ବା 100 ଗ୍ରାମର ଛୋଟ ଦାନାବାଲା ବା କ୍ଷୀରି ଚାଉଳ ନେଇଛି। ଯେହେତୁ କ୍ଷୀରି ଚାଉଳ ଅତି ଛୋଟ ଛୋଟ ହେଇଥାଏ, ସେଥିପାଇଁ କ୍ଷୀରି ସିଝିବା ପାଇଁ କମ୍ ସମୟ ଲାଗେ ଆଉ ତା ଛଡ଼ା କ୍ଷୀରିର ବଢ଼ିଆ ବାସ୍ନା ବି ଆସିଥାଏ। ଯଦି ଆପଣଙ୍କ ପାଖରେ କ୍ଷୀରି ଚାଉଳ ନଥିବ, ତାହେଲେ ଆପଣମାନେ ଘରେ ଥିବା ନର୍ମାଲ ଅରୁଆ ଚାଉଳ ବି ନେଇପାରିବେ। ଆଉ ଚେଷ୍ଟା କରିବେ ଛୋଟ ଦାନାବାଲା ଅରୁଆ ଚାଉଳ ନେବା ପାଇଁ, ଆଉ ବେଶୀ ପୁରୁଣା ଅରୁଆ ଚାଉଳ ନେବେନି, ନୂଆ ଅରୁଆ ଚାଉଳ ଦେଖିକି ନେବେ, ତାହେଲେ କ୍ଷୀରି ଆପଣଙ୍କର ପରଫେକ୍ଟ ବନିବ। ଏବେ ଆମେ ଚାଉଳକୁ ପାଣି ଦେଇକି 3ରୁ 4 ଥର ଭଲ ଭାବରେ ଧୋଇ ନେବା। ଚାଉଳକୁ ଧୋଇକି ନେଇ ଆସିଲା ପରେ ଏଥିରେ ଆଉ ଭଲ ପାଣି ଦେଇକି ଅଧା ଘଣ୍ଟାରୁ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ବତୁରିବା ପାଇଁ ଛାଡ଼ିବା, ଯାହାଦ୍ୱାରା କି କ୍ଷୀରି ବହୁତ ଜଲ୍ଦି ସିଝିଯିବ। ଯେତେବେଳେ ଆପଣମାନେ କ୍ଷୀରି ବନେଇବାକୁ ପ୍ଲାନ୍ କରିବେ, କ୍ଷୀରି ବନେଇବାର ଗୋଟେ ଘଣ୍ଟା ପୂର୍ବରୁ ଚାଉଳକୁ ବତୁରେଇ ନେବେ। ତ ଏଠି ଦେଖନ୍ତୁ, ପାଖାପାଖି 30ରୁ 40 ମିନିଟ୍ ପରେ ଚାଉଳ ବଢ଼ିଆ ଭାବରେ ବତୁରି ଯାଇଛି। ଆକୁ ମୁଁ ଗୋଟେ ଜାଲି ଉପରେ ଛାଣି ଦଉଛି, ଯାହାଦ୍ୱାରା ଚାଉଳରେ ଥିବା ବତୁରା ପାଣି ତଳକୁ ଚାଲି ଆସିବ। ଏବେ ଆମେ ଚାଉଳକୁ ହାତରେ ଏଇଭଳି ଭାବରେ ଟିକେ ମକଚିକି ଗୁଣ୍ଡ କରିନେବା। ତା ମାନେ ଗୋଟେ ଚାଉଳକୁ ଏଇଠି ଆପଣ 3ରୁ 4 ଖଣ୍ଡ କରିନେବେ। ଏମିତି କଲେ କ୍ଷୀରି ବନେଇବା ପାଇଁ ଆହୁରି କମ ସମୟ ଲାଗିବ। ତ ଏଇ ପ୍ରୋସେସଟା ନିଶ୍ଚୟ କରିବେ। ତ ଏଠି ଦେଖନ୍ତୁ, ହେଇଗଲା। ଏବେ ଆକୁ ଏମିତି ଛାଡ଼ିଦେବା ଏଇଠି। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପକୁ ଯିବା। ଏଇ କ୍ଷୀରିକୁ ଆଜି ମୁଁ ବନେଇବି ଡେକ୍ଚିରେ। ସବୁବେଳେ ଚେଷ୍ଟା କରିବେ କ୍ଷୀରି ବନେଇବା ପାଇଁ ଯେକୌଣସି ମୋଟା ବାସନ ନେବେ, ଯାହାଦ୍ୱାରା କି କ୍ଷୀରି ତଳୁ ଲାଗିବନି ଆଉ ବହୁତ ବଢିଆ ଭାବରେ କ୍ଷୀରି ବନିବ। ଡେକ୍ଚି ଗରମ ହେଇଗଲା ପରେ 2ରୁ 3 ବଡ଼ ଚାମଚ ଦେଇଦେବା ଗୁଆ ଘିଅ। କ୍ଷୀରି ପାଇଁ ଗୁଆ ଘିଅ ନିଶ୍ଚୟ ବ୍ୟବହାର କରିବେ। ତ ଘିଅ ଭଲ ଭାବରେ ଗରମ ହେଇଗଲା ପରେ ଏଥିରେ ଆମେ ପ୍ରଥମେ କିଛି ଡ୍ରାଏ ଫ୍ରୁଟ୍ସ ଭାଜି ନେବା। ତ ଡ୍ରାଏ ଫ୍ରୁଟ୍ସ ଭିତରେ ମୁଁ ରଖିଛି 50ରୁ 60 ଗ୍ରାମର କାଜୁ ଆଉ 40 ଗ୍ରାମର କିସମିସ। ପ୍ରଥମେ ଆମେ କାଜୁକୁ ଦେଇକି କିଛି ସେକେଣ୍ଡ ପାଇଁ ଭାଜି ନେବା। କାଜୁ ହାଲକା ଟିକେ ଭାଜି ହେଇଗଲା ପରେ ଆମେ କିସମିସକୁ ଦେଇକି ଭାଜିବା। ଫ୍ଲେମକୁ ମିଡିୟମ ରଖିବେ, ହାଇ କରିବେନି, ଅଧିକ ପୋଡ଼ିକି ବି ଭାଜିବେନି, ହାଲକା ହାଲକା କଲର ଆସିବା ଦରକାର। ତ ଇଏ ହେଇଗଲା। ଏବେ ଆମେ ଆକୁ ପ୍ଲେଟକୁ ବାହାର କରିବା ଆଉ ରଖିବା ସାଇଡରେ। ତ ସେଇ ଡେକ୍ଚିରେ ଆମର ଗୁଆ ଘିଅ ଅଛି। ତ ସେଇ ଘିଅରେ ଆମେ ଦବା 2 ବଡ଼ ଚାମଚ ଚିନି। ଭୋଜି ଭଳିଆ କ୍ଷୀରିରେ କଲର ଆଣିବା ପାଇଁ ଏଇଠି ଆମେ ଚିନିକୁ କ୍ୟାରାମେଲାଇଜ କରିବା। ଆଉ ତା ଛଡ଼ା କ୍ୟାରାମେଲାଇଜ କଲେ କ୍ଷୀରିରେ ଗୋଟେ ବଢିଆ ଫ୍ଲେଭର ଆସିଥାଏ। ଗ୍ୟାସର ଫ୍ଲେମକୁ ମିଡିୟମ ଟୁ ହାଇରେ ରଖିକି ଲଗାତାର ଏଇଭଳି ଚଲେଇ ଚଲେଇ ଗୋଟେ ଗୋଲ୍ଡେନ କଲର ଆଣିବା। ଏଇଭଳି ଚିନି ଯେତେବେଳେ ମେଲ୍ଟ ହେଇକି ହାଲକା ହାଲକା କଲର ହେଇ ଆସିବ ନା, ଗ୍ୟାସର ଫ୍ଲେମକୁ ସ୍ଲୋ କରିଦେବା। ନାଇଁ ତ ବହୁତ ଜଲ୍ଦି ଚିନି ମେଲ୍ଟ ହେଇକି ପୋଡ଼ିଯିବ ଆଉ ଯଦି ପୋଡ଼ିଗଲା, ପିତା ଟେଷ୍ଟ ଆସିଯିବ, ପୁରା ବେକାର ହେଇଯିବ। କ୍ଷୀରିରେ ଆହୁରି ବଢିଆ ଫ୍ଲେଭର ଆଣିବା ପାଇଁ ତେଜପତ୍ର ଗୋଟେ ଆଉ ଚାରିଟା ଗୁଜୁରାତି ଦେଇଦେବା। ତାକୁ ମଧ୍ୟ ଏଥିରେ ଗୋଳେଇକି ଭାଜି ନେବା। ଲୋ ଫ୍ଲେମରେ ଗୋଳେଇଲା ପରେ ଯେତେବେଳେ ଏଇଭଳି ଗୋଟେ ଗୋଲ୍ଡେନ କଲର ଆସିଯିବ, ସେତିକି ପର୍ଯ୍ୟନ୍ତ ଆମେ ଗୋଳେଇବା। ଆଠୁ ଅଧିକା କଲର କରିବା ଦରକାର ନାହିଁ। ଏବେ ଆମେ ଯୋଉ ବତୁରେଇକି ଗୁଣ୍ଡ କରିକି ରଖିଥିଲେ ଚାଉଳ, ତାକୁ ଦେଇଦେବା। ଆଉ ଗ୍ୟାସର ଫ୍ଲେମକୁ ସେଇ ଲୋ ଟୁ ମିଡିୟମରେ ରଖିକି ଆମେ ଚାଉଳକୁ 1ରୁ 1.5 ମିନିଟ୍ ପାଇଁ ଏଥିରେ ଭାଜି ନେବା। ଚାଉଳକୁ ବେଶୀ ସମୟ ଭାଜିବା ଦରକାର ନାହିଁ। ବେଶୀ ଭାଜିଲେ ବେଳେବେଳେ ଚାଉଳ ସିଝିବା ପାଇଁ ଟାଇମ୍ ଲାଗେ। 1ରୁ 1.5 ମିନିଟ୍ ଚାଉଳ ଏଭଳି ଭାଜିଗଲା ପରେ ଏଥିରେ ଆମେ ଅଧା କପ୍ ବା 100 ml ପାଣି ଦେଇକି ଭଲ ଭାବରେ ଗୋଳେଇ ନେବା। ଏଇଠି ପାଣି ଦେବାର କାରଣ ହେଉଛି, ଯେହେତୁ ଏଥିରେ ଆମେ କ୍ଷୀର ପକେଇବା, ତ କ୍ୟାରମାଲାଇଜ ଉପରେ ଡାଇରେକ୍ଟ କ୍ଷୀର ପକେଇଲେ ହୁଏତ ଛିଣ୍ଡି ଯାଇପାରେ। ସେଥିପାଇଁ ଅଳ୍ପ ଟିକେ ପାଣି ଦେଇକି ଗୋଳେଇଲା ପରେ ହିଁ କ୍ଷୀରକୁ ଦେବା। ଅଧା କପ୍ ଚାଉଳ ବା 100 ଗ୍ରାମର ଚାଉଳ ପାଇଁ ଏଇଠି ମୁଁ 2.5 ଲିଟର କ୍ଷୀର ବ୍ୟବହାର କରିଛି। ପ୍ୟାକେଟ କ୍ଷୀର ନେଇଛି ଏଇଠି ମୁଁ। କ୍ଷୀର ଆଉ ଚାଉଳର ଯୋଉ ମାପଟା ଏଇଠି ମୁଁ କହିଛି, ପୁରା ପରଫେକ୍ଟ ଅଛି। ଯଦି ଆପଣମାନେ ଅଧିକ ପାଣିଆ କ୍ଷୀରି ବନେଇବା ପାଇଁ ଚାହୁଁଥିବେ, ତାହେଲେ 3 ଲିଟର କ୍ଷୀର ଏଠି ବ୍ୟବହାର କରିପାରିବେ। ଏଇଠି ମୁଁ ଟୋଟାଲ କ୍ଷୀରିକୁ କ୍ଷୀରରେ ବନଉଛି। ଆପଣ ଚାହିଁଲେ ତିନି ଭାଗ କ୍ଷୀର ଆଉ ଗୋଟେ ଭାଗ ପାଣି ଦେଇକି ମଧ୍ୟ ବନେଇ ପାରିବେ। ଏବେ ଆମେ ହାଇ ଫ୍ଲେମ୍ କରିକି କ୍ଷୀରକୁ ଭଲ ଭାବରେ ଫୁଟେଇ ନେବା। ଯେତେବେଳେ କ୍ଷୀର ଭଲ ଭାବରେ ହାଇ ଫ୍ଲେମ୍ରେ ଫୁଟିଯିବ ଚାଉଳ ସହିତ, ତାପରେ ଆମେ ଗ୍ୟାସର ଫ୍ଲେମ୍କୁ ଲୋ ଟୁ ମିଡିୟମରେ ରଖିବା ଆଉ ଚାଉଳକୁ କ୍ଷୀର ସାଙ୍ଗରେ ଭଲ ଭାବରେ ସିଝିବା ପାଇଁ ଛାଡ଼ିବା। ତ କ୍ଷୀରି ସିଝିଲା ଭିତରେ ଆମେ ଦେଇଦେବା ଏଥିରେ ଲୁଣ। ଲୁଣ 2ରୁ 3 ପିଞ୍ଚ ପକେଇବା ନିଶ୍ଚୟ, କାହିଁକି ନା ଯେହେତୁ ମିଠା ବନଉଛି ନା, ଟେଷ୍ଟକୁ ବାଲାନ୍ସ କରିବ ଲୁଣ। ବେଶୀ ଗୁଡ଼ାଏ ଲୁଣ ବି ପକେଇ ଦେବେନି, ଟେଷ୍ଟ ଖରାପ ହେଇଯିବ। ତ ଲୁଣ ଦେଇକି ଭଲ ଭାବରେ ଗୋଳେଇ ଦେବା। ଆଉ ଯେମିତିକି କହିଥିଲି, ଲୋ ଟୁ ମିଡିୟମ ଫ୍ଲେମ୍ରେ ଆମେ କ୍ଷୀରିକୁ ଫୁଟେଇବା ଚାଉଳ ସିଝିଲା ପର୍ଯ୍ୟନ୍ତ। ଆଉ କ୍ଷୀରି ଫୁଟିଲା ସମୟରେ କ୍ଷୀର ଉତୁରିକି ଡେକ୍ଚିର ଚାରି ସାଇଡରେ ଲାଗିଯିବ। ତାକୁ ଚାମଚରେ ଏଇଭଳି ସ୍କ୍ରାଚ୍ କରିକି କ୍ଷୀରିରେ ମିଶେଇଦେବା, ଯାହାଦ୍ୱାରା କି କ୍ଷୀରିଟା ବଢିଆ ଭାବରେ ଗାଢା ହବ ଆଉ କ୍ରିମି ବନିବ। ଧ୍ୟାନ ରଖନ୍ତୁ, କ୍ଷୀରିକୁ ଲୋ ଟୁ ମିଡିୟମ ଫ୍ଲେମ୍ରେ ଫୁଟାନ୍ତୁ ଆଉ କିଛି କିଛି ମିନିଟ୍ ଗ୍ୟାପରେ କ୍ଷୀରକୁ ଏଇଭଳି ଭାବରେ ଗୋଳାନ୍ତୁ, ଯାହାଦ୍ୱାରା କି କ୍ଷୀରି ଆଉ ତଳୁ ଲାଗିବନି। କ୍ଷୀରି ଏଇଠି ଫୁଟିବାର ହେଇଗଲାଣି 20ରୁ 25 ମିନିଟ୍। ପୁରା ଲୋ ଫ୍ଲେମ୍ରେ ଆକୁ ମୁଁ ଫୁଟଉଥିଲି। ଯେତେ କ୍ଷୀରିକୁ ଲୋ ଫ୍ଲେମ୍ରେ ଫୁଟେଇବେ, କ୍ଷୀରି ବା ଚାଉଳ ଆମର ବଢିଆ ଭାବରେ ସିଝିବ। ତ ଏଇଠି ଆପଣମାନେ ଦେଖିପାରୁଥିବେ, କ୍ଷୀରି ଆଗ ଅପେକ୍ଷା ଟିକେ ଗାଢା ହେଇଯାଇଛି ଆଉ କଲର ବି ଦେଖନ୍ତୁ କେତେ ବଢିଆ ଆସିଛି। ଆଉ ଚାଉଳ ଦେଖନ୍ତୁ, ବଢିଆ ଭାବରେ ଏଠି ସିଝିଗଲାଣି। କିନ୍ତୁ ଏବେ ବି କ୍ଷୀର ଚାଉଳ ପୁରା ଅଲଗା ଅଲଗା ହେଇକି ଅଛି। ତା ମାନେ କ୍ଷୀର ଚାଉଳ ମିଶିକି ଯୋଉ ଟେକ୍ସଚରଟା ଆସିବା କଥା, ସେଇଟା ଏପର୍ଯ୍ୟନ୍ତ ଆସିନି। ତ ଆମେ ଆହୁରି ଚାଉଳକୁ ସିଝେଇବା। ତ ସେଇ ଲୋ ଫ୍ଲେମ୍ରେ ଆମେ ଆଉ 10ରୁ 15 ମିନିଟ୍ ପାଇଁ ସିଝେଇବା। ତ ଏଇଠି ଆଉ 15 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି, ମାନେ ପ୍ରଥମରୁ ଏଇ ପର୍ଯ୍ୟନ୍ତ ଟୋଟାଲ କ୍ଷୀରି ସିଝିବାଟା 40 ମିନିଟ୍ ହେଇଗଲାଣି। ତ ଏଇଠି ଦେଖିପାରୁଥିବେ ଏହାର ଟେକ୍ସଚର ଆଉ କଲର ଦେଖନ୍ତୁ କେତେ ପରଫେକ୍ଟ ଆସିଛି। ଯେମିତି ଆମକୁ କ୍ଷୀରିରେ ଟେକ୍ସଚର ଦରକାର, ବାସ୍ ସେଇଭଳିଆ ଟେକ୍ସଚର ଏଠି ଆସିଗଲାଣି। ଯଦି ଆପଣଙ୍କୁ ଚାଉଳ ଗୋଟା ଗୋଟା ଲାଗୁଥିବ ନା ବେଶୀ, ଆପଣ ହାଲକା ହାଲକା ଏମିତି ସ୍ପେଚୁଲାରେ ଟିକେ ମିକ୍ସ କରିନେବେ। ଆଉ ଏଇଠି ଦେଖିକି ଜାଣିପାରୁଥିବେ, କ୍ଷୀର ଆଉ ଚାଉଳ ପରସ୍ପର ସହିତ ପୁରା ମିଶିଗଲାଣି। ଏଇଭଳି ହେଲା ପର୍ଯ୍ୟନ୍ତ କ୍ଷୀରିକୁ ଲୋ ଫ୍ଲେମ୍ରେ ଆପଣମାନେ ସିଝେଇବେ। ଏଇଭଳି ଟେକ୍ସଚର ଆସିଲା ପରେ ଆମେ ଚିନିକୁ ପକେଇବା। କେବେ ବି ଚାଉଳ ସିଝି ନଥିବ ଚିନିକୁ ପକେଇବେନି। ସେମିତି ଯଦି ଚିନି ପକେଇଦେବେ, ଚାଉଳ ସିଝିବନି। ତ ଏଇଠି ମୁଁ ଚିନି ଅଧା କପ୍, ମାନେ ପାଖାପାଖି 100 ଗ୍ରାମର ଚିନି ନେଇଛି। ଆପଣମାନେ ନିଜ ହିସାବରେ କେତେ ମିଠା ଖାଇବେ, ଚିନିକୁ ପକେଇବେ। ଏମିତି ବି ଆମେ କ୍ଷୀରିରେ ପକେଇବା ମିଲ୍କ ମେଡ୍, ସେଥିପାଇଁ କମ୍ ଚିନି ହିଁ ଦେବେ ପ୍ରଥମରୁ। ଆଉ ଚିନି ଦେଲା ପରେ କ'ଣ ହବ, ନର୍ମାଲି କ୍ଷୀରି ଟିକେ ପାଣିଆ ହେଇଯାଏ। ତ ସେଇ ପାଣିଟା ଶୁଖେଇବା ପାଇଁ ଆମେ କ୍ଷୀରିକୁ ଲୋ ଫ୍ଲେମ୍ରେ ପୁଣି ଆଉ 5-6 ମିନିଟ୍ ଫୁଟେଇବା। ତ ଏଇଠି ଦେଖନ୍ତୁ, ଆଉ 5 ମିନିଟ୍ ଚିନି ପକେଇଲା ପରେ ମୁଁ ଏଠି ଲୋ ଫ୍ଲେମ୍ରେ ଫୁଟେଇ ନେଇଛି। ଏଇଠି ଦେଖିପାରୁଥିବେ ଆମର କ୍ଷୀରିର ଫାଇନାଲ ଟେକ୍ସଚର କେମିତି ଆସିଛି। ଏକଦମ ଭୋଜି କ୍ଷୀରି ଭଳିଆ କଲର ଆଉ ଟେକ୍ସଚର ଆସିଛି। ଆଉ କନସିଷ୍ଟେନ୍ସି ଦେଖନ୍ତୁ, ଏକଦମ ପରଫେକ୍ଟ ଅଛି। ଯେତିକି ମୁଁ ମାପ ବତେଇଥିଲି କ୍ଷୀର ଆଉ ଚାଉଳର, ସେଇ ମାପରେ କଲେ ଏତିକି କନସିଷ୍ଟେନ୍ସି ରହିବ। ଯଦି ଆପଣମାନେ ଅଧିକା ଟିକେ ପାଣିଆ କ୍ଷୀରି ପସନ୍ଦ କରୁଛନ୍ତି, ତାହେଲେ ପ୍ରଥମରୁ କ୍ଷୀରର କ୍ୱାଣ୍ଟିଟି ଅଧିକା କରିକି ନେବେ। ଆଉ ଏଇଠି ଦେଖନ୍ତୁ, ପରଫେକ୍ଟ କ୍ଷୀରି ବନିଛି ବୋଲି କେମିତି ଜାଣିବା? ଆପଣ ଚାମଚର ପଛପଟେ ଦେଖିବେ, ଦେଖନ୍ତୁ, କ୍ଷୀର ଆଉ ଚାଉଳର ଗୋଟେ ଲେୟାର ବା କୋଟିଂ ହେଇଯାଉଛି। ଆଉ ଲାଇନ୍ ପକେଇଲେ ଦେଖନ୍ତୁ, ଲାଇନଟା ପୁରା କ୍ଲିୟର ଜଣାପଡୁଛି। ଏମିତି ହେଲେ ଜାଣିବେ ବଢିଆ ଭାବରେ କ୍ଷୀରି ସିଝିଛି ଆଉ କ୍ଷୀରିର ଟେକ୍ସଚର ଏକଦମ ପରଫେକ୍ଟ ଆସିଛି। ତ ଏତିକି କ୍ଷୀରି ସିଝିଗଲା ପରେ ଆମେ ଏଇଠି ଆଡ୍ କରିବା ଆମର କାଜୁ ଆଉ କିସମିସ୍, ଯୋଉଟାକି ଭାଜିକି ରଖିଥିଲେ। ଆଉ ତା ଛଡ଼ା ମୁଁ ଏଇଠି ନେଇଛି 200 ଗ୍ରାମର ମିଲ୍କ ମେଡ୍ ବା ମିଠାଇ ମେଡ୍। ଆପଣ ଚାହିଁଲେ ଏଠି ମିଠାଇ ମେଡ୍କୁ ଟିକେ କମ୍ କରିକି ମଧ୍ୟ ବ୍ୟବହାର କରିପାରିବେ। ଆଉ ଏହା ସହିତ ଏଠି ମୁଁ 7-8ଟା ଆଲମଣ୍ଡକୁ ଛୋଟ ଛୋଟ କରିକି କାଟିକି ନେଇଛି। ଆଉ ଏଇଠି 5-6ଟା ପିସ୍ତାକୁ ମଧ୍ୟ କାଟିକି ନେଇଛି। ଆଲମଣ୍ଡ ଆଉ ପିସ୍ତା ଏସବୁ କଞ୍ଚା ଅଛି, ତାକୁ ଦେଇକି ଭଲ ଭାବରେ ଗୋଳେଇ ନେବା। ସବୁବେଳେ ଧ୍ୟାନ ରଖିବେ, ଏ ଯୋଉ ମିଠାଇ ମେଡ୍ଟାକୁ କ୍ଷୀରି ହେଇ ଆସିଲା ବେଳକୁ ପକେଇବେ ଆଉ ମିଠାଇ ମେଡ୍ ପକେଇକି କ୍ଷୀରିକୁ ବେଶୀ ସମୟ ଫୁଟେଇବେନି। ବାସ୍, ଏ ସବୁ ଜିନିଷ ଦେଇକି ଆଉ 2ରୁ 3 ମିନିଟ୍ ଲୋ ଫ୍ଲେମ୍ରେ ଆମେ ଫୁଟେଇ ନେବା। ଆଉ 2-3 ମିନିଟ୍ ଲୋ ଫ୍ଲେମ୍ରେ ଫୁଟିଲା ପରେ ଏଇଠି ଆମର କ୍ଷୀରି ଏକଦମ ରେଡି। ଶେଷରେ ଫ୍ରେଶ ଗୁଜୁରାତି ଗୁଣ୍ଡ ଗୋଟେ ଛୋଟ ଚାମଚ ପକେଇବା ଆଉ ଗୋଳେଇ ଦେବା। ଗ୍ୟାସର ଫ୍ଲେମ୍କୁ ବନ୍ଦ କରିବା। ଏଇଠି ଆମର ରେଡି ହେଇଗଲା ଭୋଜି ଷ୍ଟାଇଲ କ୍ଷୀରି। ଭିଡ଼ିଓରେ ଦିଆଯାଇଥିବା ଛୋଟ ଛୋଟ ଟିପ୍ସକୁ ଆପଣମାନେ ଧ୍ୟାନ ରଖନ୍ତୁ, କ୍ଷୀରି ପ୍ରସ୍ତୁତ କରନ୍ତୁ, ଥଣ୍ଡା ଖାଆନ୍ତୁ ବା ଗରମ ଖାଆନ୍ତୁ, ଯେମିତି ଆପଣଙ୍କୁ ପସନ୍ଦ, ନିଶ୍ଚୟ ବନାନ୍ତୁ। କେମିତି ଲାଗିଲା ଆପଣଙ୍କ ଅନୁଭୂତି ମୋ ସହିତ ସେୟାର କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେଇ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ।